ଏଇ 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 ବେ ବେ, ଏଇ ତାର ବେ, ତାର ଛିଡ଼ିছে ବେ। ବେ ଓନା ବେ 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 ବେ, ଇଏ କଣ ବେ? ଓନା ରେ, ଓନା ବେ, ଇଏ କଣ? ଓନା ବେ, ଇଏ କଣ? ଇଏ ଫିଲ୍ମ ଷ୍ଟାଇଲ ନା? ସାଙ୍ଗମାନେ, ଗୋଟେ ଥାର ଆସିଛି। ଥାର ସକାଳୁ ଗାଡ଼ି ନେଇ ବର୍ତ୍ତମାନ ଏଇ ଗୋଟେ ଥାର ଗାଡ଼ି ଆସିଲା। ଥାର ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଅଲ୍ଟୋଟା ଏପଟ ପୋଛାପୋଛି ସରିଗଲା ପରେ ଏବେ XUV 700 mat କାଢ଼ିକି ମୁଁ ଏଠି ପକେଇଛି। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ଉଠିବନି ହେଲା। ବର୍ତ୍ତମାନ ଟାଇମ୍ ହେଇଗଲା 8ଟା। ତ ଆଜି କାମ ବହୁତ ଅଛି। ବେଣୁ ଉଠି ପଡ଼ିଛି। ତ ବର୍ତ୍ତମାନ ଟିକେ ଯିବା, କାଲି ଯେଉଁ ଗାଡ଼ି ଡିଟେଲିଂ ହେଇଥିଲା, ଗାଡ଼ି ବାହାରୁ କାଢ଼ିବା। ବିଛଣା ଉଠାଇନି ଦେଖ। କାଲି ଯେଉଁ ବେଲୁନ ଗାଡ଼ିଟା ଡିଟେଲିଂ ହେଇଥିଲା, ସେଟା ସିଟ୍ ଫିଟ୍ ଓଦା ଥିଲା। ସିଟ୍ ଗୁଡ଼ା ବାହାରକୁ କାଢ଼ିଦେଇଛି, ଦୁଇଟା ସିଟ୍। ଆଉ ଭିତରଟା ଦେଖିବା କ'ଣ ହେଇଛି, ଶୁଖିଛି କି ନାହିଁ। କାହିଁକିନା କଷ୍ଟମର ଡେଲିଭରି ଦିଆହେବ, ସକାଳ 10ଟା ବେଳେ ଦିଆହେବ ଡେଲିଭରି ନା। ତ ରୁଫ୍ ହେରିକା ଶୁଖି ଯାଇଛି, କିନ୍ତୁ ଗାଡ଼ି ଟିକେ ବାହାରକୁ କାଢ଼ିଦେଲେ ଟିକେ ଭଲ ହେବ। ଆଉ ଟିକେ ଯେଉଁଠି ଥିବ ଶୁଖିଗଲେ ଜଣା ପଡ଼ିଯିବ ମଳି ହେରିକା। ତ ସେଇଠି ତ ନାହିଁ, ଷ୍ଟୁଲ୍ ପକେଇକି କାଢ଼ିବାକୁ ପଡ଼ିବ ଗାଡ଼ି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଷ୍ଟୁଲ୍ ପକେଇକି ଆଜି ଗାଡ଼ି କାଢ଼ୁଛି, କାହିଁକିନା ସିଟ୍ ଖୋଲା ହେଇଛି ହେଲା। ନୂଆ ଷ୍ଟାଇଲ୍ ଆଜି ଗାଡ଼ି ଚଲା ହବ। କାଚଟା ଖସେଇଦେବା, ମୁଣ୍ଡଟା ଖସେଇଦେଲେ ହେଇଯିବ। ଗାଡ଼ିର ଦେଖ, 360 କ୍ୟାମେରା କୋଳା ବୁଲୁଛି, ଦେଖିପାରିଲେ? ତେବେ ଗାଡ଼ିଟା କାନ ବାହାରିବ। ବାବା, ତ ସାଙ୍ଗମାନେ, ଗାଡ଼ି ବାହାରକୁ କାଢ଼ିଦେନି, ଟିକେ ଖରା ମାନେ ପଡ଼ିଯିବ ଆଉ 10-15 ମିନିଟ୍ ପରେ। ତ ମୁଁ ଏବେ ଯାଉଛି ଗାଧେଇ ଫାଧେଇ ବ୍ରସ୍ ଫ୍ରସ୍ କରି ଆଜି ଗାଧେଇ ପଡ଼ିବି। ଗାଧେଇ ପଡ଼ି ଠାକୁର ପୂଜା କରିଦେଇ ଖାଇଦେବା। ଖାଇଦେଇକି ଗାଡ଼ିର ସିଟ୍ ଫିଟ୍ ଫିଟିଂ କରିବାର ଅଛି। ଆଉ ସେପଟର ଆଉ ଗୋଟେ ଯେଉଁ ରହିଛି ଗ୍ଲାଞ୍ଜା ଗାଡ଼ିର, ତା ଦେହରେ ସିଟ୍ ଲଗା ହେବ, ସିଟ୍ କଭର୍। ଏପଟେ ଇଏ ସବୁ ଶୋଇକି ରହିଛନ୍ତି। ଓଇ, କ'ଣ ରେ, ଉଠିବନି? ଓଇ, ସବୁ ଶୋଇକି ରହିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ହେଇନି ରେଡ଼ି। ଏପଟ ଠାକୁର ପୂଜା ବି ସରିଗଲା। ତ ବର୍ତ୍ତମାନ ଯିବା ଖାଇ ନେବା। 9:45 ହେଇଗଲାଣି। ଆଉ 10-5 ମାନେ 10 ମିନିଟ୍ ଭିତରେ ଖାଇ ନେଇକି ବାହାରିବା। ସେ ଗାଡ଼ି କଷ୍ଟମର ଆସିଯିବେ 9:30କୁ ଡେଲିଭରି। ସେ ଗାଡ଼ି ଧୁଆ ଧୁଇ ହେବ। ଖାଇ ପିଇକି ଏବେ ରେଡ଼ି ହେଇନୁ। ଆଉ ଏ ଗାଡ଼ିଟା 9:05 ହେଇଗଲାଣି ଆସି ଟାଇମ୍। ଏ ଗାଡ଼ିଟାକୁ ଧୋଇବାକୁ ପଡ଼ିବ, କାହିଁକିନା 9:30 ବେଳକୁ କଷ୍ଟମର ଆସିବେ। ଧୋଇ ଦେଇ ରଖିଦେଲା ପରେ ତାପରେ ପଲିସ ଫଲିସ ଲଗେଇତେ ଲଗେଇତେ କଷ୍ଟମର ପଳେଇ ଆସିବେ। ଆଜି କେଉଁଠି ବଇଛି ଅଟୋମେଟିକ୍। ଆଉ ଫେଣ ବି ଭର୍ତ୍ତି କରିଦେଇଛି। ଏପଟେ ଗାଡ଼ି ଚକା ଧୁଆ ସରିଲାଣି। ମୁଁ ଯାଉଛି ଟିକେ ଇଲେକ୍ଟ୍ରିକ୍ ରିଡ଼ିଂଟା ଲେଖି ଦେଇକି ଆସେ। ସିଏ ସେପଟୁ ପଳେଇଲେ। ଯା, କୁଆଡ଼େ ଗଲେ? ଦେ, ର ର, ଖୋଲ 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 ଖୋଲ, ସେପଟ ଖୋଲିବେ। ସେ ଖୋଲିଲା ଆଉ ପଳେଇଛି। ହେ ମାଙ୍କଡ଼, ମାଙ୍କଡ଼, ଛୋଟିଆ ଛୋଟିଆ ମାଙ୍କଡ଼ ଗୁଡ଼ା କୁଆଡ଼େ ଗଲେ? ଏଇ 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 ବେ ବେ, ଏଇ ତାର ବେ, ତାର ଛିଡ଼ିছে ବେ। ବେ ଓନା ବେ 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 ବେ, ଇଏ କଣ ବେ? ଓନା ରେ, ଓନା ବେ, ଇଏ କଣ? ଓନା ବେ, ଇଏ କଣ? ଇଏ ଫିଲ୍ମ ଷ୍ଟାଇଲ ନା? ଏ ମାରିବ, ପଳିଆ। ତିନିଟା ଏଇ ଯା ରେ, ବସେ ବସିକି। ତ ସାଙ୍ଗମାନେ ଦେଖନ୍ତୁ, ଏ କମ୍ପାନୀ ପଳେଇବ, କମ୍ପାନୀ ପଳେଇବ। ଓନାରେ ଓନା ଓନା, କମ୍ପାନୀ ଉପରେ ଚଲେଇ ୟା ପାଗଳା ହେଇଯିନି। କଣ ଆଉ
ସବୁ ପଳେଇଲେଣି।
କେତେ ଆଡ଼େ ଯିବ ଦେଖିଆ। କିଏ ଗଲ? ଓ ଏଇ ସାଙ୍ଗମାନେ, ତାମିଲନାଡୁର ମାଙ୍କଡ଼ କେହି ଦେଖିଛ କୁହ। ହେଲା, ସେ ଯୋଉ ରେଟ୍ର ଗଲା ତାର, ମୁଁ ତାର ଛିଡ଼େଇ ଦେବେ ଆଜି। କେମିତି କଣ ଅଲଗା ହେଇଚିନି ଆଉ ତିନି ଜଣ ତିନି ଜଣ। ସାଙ୍ଗମାନେ, ଗୋଟେ ଥାର ଆସିଛି। ଥାର ସକାଳୁ ଗାଡ଼ି ନେଇ ବର୍ତ୍ତମାନ ଏଇ ଗୋଟେ ଥାର ଗାଡ଼ି ଆସିଲା। ଥାର ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ନେଇ ଅଟୋମେଟିକ୍ ପୁରୀ ଆସୁଛି। ଆଉ ଗୋଟେ ଅଲ୍ଟୋ ଗାଡ଼ି ଆସିକି ରହିଛି ବାହାରେ, ଆଉ ମାଲିକ ସାଙ୍ଗର। ମାନେ ଥାର ନେଇ ଅଟୋମେଟିକ୍ ପୁରେଇ ଦେଇଛି। ତ ଏବେ ଅଲ୍ଟୋଟା ବାହାରେ ରହିଛି, ତ ଘିନି ଆସିଲେ ତାକୁ ମାରିବାକୁ ଆସିଛି। ମାନେ ଅଲ୍ଟୋଟା ଏବେ ମୁଁ ନେଇକି ଯାଇକି ଭ୍ୟାକ୍ୟୁମ୍ ନଗେଇଦେମି। ଭ୍ୟାକ୍ୟୁମ୍ ମରା ହବ ଅଲ୍ଟୋଟା। ସେପଟେ ଥାର ମରା ହେଉଛି ପାଣି, ଦେଖିପାରୁଥିବେ କଷ୍ଟମର ଠିଆ ହେଇକି ରହିଛନ୍ତି। ତ ସାଙ୍ଗମାନେ, ଗାଡ଼ି ଆସିଗଲା ମାନେ ଭ୍ୟାକ୍ୟୁମ୍କୁ ଜାଗା ଯେଉଁଠି ମରାଯାଏ, ତ ଭ୍ୟାକ୍ୟୁମ୍ ମରାଯିବ ଗାଡ଼ି। ତାପରେ ସେପଟେ ସେ ଗାଡ଼ି ପାଣି ମରା ହେଲାଣି। କଷ୍ଟମର ଦେଇ ଦେଇ ପଳେଇଲା, ଥାର କଷ୍ଟମର ପଳେଇଲା। ତ ଆମେ ଆସିକି ଅଫିସରେ ଖୋଲି ସାରିଲାଣି ଚାବି। ସେପଟେ ଏ ଗାଡ଼ି ପାଣି ମରା ହେଉଛୁ। ଆଉ ଇଏ ଟୋକାର ଚାହାଣୀକୁ ଟିକେ ଦେଖ। ସେପଟେ ଚକା ପାଣି ମରା ହେଲାଣି, ଦେଖିପାରୁଥିବେ ସାଙ୍ଗମାନେ। ଆଗ ବମ୍ପର ଆକ୍ସିଡେଣ୍ଟ, କୋଉଠି ରୋଡ଼ ପାଖ ରଖି ସିଗାରେଟ୍ ଆଣିଥିଲା, ପିଟି ଦେଇଛି ବାଇକ୍ ବାଲା ଆସିକି। ତ ସାଙ୍ଗମାନେ, ଗାଡ଼ି ପମ୍ପ ପଇଲା, ଘଷା ହେଉଛି। ଏଇ ସାଙ୍ଗେ ସାଙ୍ଗେ ଆମର ଗୋଟେ ବଡ଼ ଧରଣର ଗାଡ଼ି କ୍ରାଚ୍ ହେଇଯାଇଥାନ୍ତା। ଆଗ ବମ୍ପର ପୁରା ବାଜିଲା ଆଗ। ଅଲ୍ଟୋଟା ଏଠି ଭ୍ୟାକ୍ୟୁମ୍ ମରା ହେଇ ରହିଛି।
ହାତ ଯିବ ଆଉ କଣ କରିବୁ?
ଯେତେବେଳେ ହାତ ଯିବ ମାନେ?
ହାତଟା ପୁରେଇଲେ ଏଠି।
ହଁ।
ଭିତରେ ଏତିକି ପୁରେଇବୁ। ଆଉ କଣ ପୁରେଇବୁ?
ଆଉ ତା ତଳେ ପୁରଉ।
ତଳେ ପିଆଳ ପୁରେଇବୁ।
ଏଇ ମୋ ସମୟରେ କଥାବାର୍ତ୍ତା କରିବୁ, ମୋ ପ୍ରତ୍ୟେକ କଥାରେ କ'ଣ ଭାଷା ମାଷା କହୁଛୁ?
ଯୋଉଭଳିଆ ହେଲା ସେମିତି ସେଇଭଳିଆ ପୁରେଇବୁ।
ତ ସାଙ୍ଗମାନେ, ଗାଡ଼ି ହେଉଛି ଧୁଆ ସରିଲାଣି ଥାରଟା, ଆଉ ପାଣି ମାନେ ପ୍ରେସର ମରା ଚାଲିଛି ଯେଉଁ ସାଇଡ଼୍ ଗୁଡ଼ା। ଏ ଗାଡ଼ି କାଟି ଦେଇକି ଫେରେ ଅଲ୍ଟୋଟା ପୁରେଇବାର ଅଛି। ତ ଇଏ ଗାଡ଼ି କଷ୍ଟମର ମାନେ ଆକ୍ସିଡେଣ୍ଟ କରିଛନ୍ତି, ଗାଡ଼ି ବମ୍ଫର ପୁରା ଅବସ୍ଥା ନାହିଁ, ଚେଞ୍ଜ କରିକି ଆଣିଛନ୍ତି ହେଲା। ନୂଆ ବମ୍ଫର, ନୂଆ ଗ୍ରିଲ୍ ସବୁ ଲଗେଇକି ଆଣିଛନ୍ତି। ତ ସାଙ୍ଗମାନେ, ଗାଡ଼ି ହେଉଛି ବାରିକୁ କାଢ଼ି ଆଣିନି ଆଉ ପୋଛାପୋଛି ଚାଲିଲାଣି, ଦେଖିପାରୁଥିବେ। ଏଠି ଏଠୁକା ଏଇଟା ଭାଙ୍ଗୁଛି, ସେପଟେ ପୋଛାପୋଛି ହେଉଛି। ତ ଏବେ ବାରିକୁ ଯିବା, ଅଲ୍ଟୋଟାକୁ ନେଇକି ପୁରେଇଦେବା ଅଟୋମେଟିକ୍। ମାନେ ଗାଡ଼ି ପୋଛା ସରିଗଲାଣି। ତ ଅଲ୍ଟୋଟା ହେଉଛି ଭ୍ୟାକ୍ୟୁମ୍ ମରା ହେଇ ରହିଥିଲା, ତାକୁ ଘରେ ନେଇ ମେସିନ୍ ଲଗେଇଦେବା ଅଟୋମେଟିକ୍ର। ଏଇ ବାଇରେ ଖାଲି ବ୍ଲାକ୍ ପଲିସ୍ ବାକି ଅଛି। ଚାଲ ଚାଲ।
କୋଉଠି?
ଅଲ୍ଟୋ।
ଦୁଇଟା ପାଣି ମାରିବ।
ପୁରେଇ ଦେଇକି ଆସିବା, ଆସୁନ, ଆମେ ପାଣି ମାରିଦେମି। ମାନେ ଅଲ୍ଟୋଟାକୁ ଏବେ ନେଇକି ପୁରେଇବା ଅଟୋମେଟିକ୍। କି ଗରମ ହେଉଛି, ଖରା ଭଳିଆ। ବଡି ଘଷାଯିବ। ଏପଟେ ଆସିଛି XUV 700। ହଁ, ଖରା ନା। ତ ସାଙ୍ଗମାନେ, ଅଲ୍ଟୋଟା ଧୁଆ ସରିଗଲା ଆଉ ଏବେ ଏ ଗାଡ଼ିଟା କାଢ଼ି ନେଇକି XUV 700 ଅଛି, ତାକୁ ଭ୍ୟାକ୍ୟୁମ୍ ମାରିବା। ଅଲ୍ଟୋଟା ଏପଟ ପୋଛାପୋଛି ସରିଗଲା ପରେ ଏବେ XUV 700 mat କାଢ଼ିକି ମୁଁ ଏଠି ପକେଇଛି। ତ ମ୍ୟାଟ୍ଟା କାଢ଼ିକି ଧୋଇମି, କାହିଁକିନା ଗାଡ଼ି ପୋଛାପୋଛି ସରିଲା ପରେ ବାହାରକୁ କଢ଼ା ହେବ, ତାପରେ ଏ ଗାଡ଼ି ଭ୍ୟାକ୍ୟୁମ୍ ଲଗା ହେବ। ମାନେ XUV 700ଟା ଆଣିକି ଭିତରେ ଲଗେଇ ଦେଇଛି। ସେପଟେ ପାଣି ଫାଣି ମରା ହେଲାଣି ଏ ଗାଡ଼ିର। ଆଉ ସେପଟ ଗୋଟେ ଫୁଟି ଆସିକି ରହିଛି, ସେଟା ବି ପାଣି ମରା ହେବନି, କାହିଁକିନା ଆମର ଗୋଟିଏ ଗନ୍। ହଁ, କେବେ ସେ ଭାଇ। ଓଇ, ତ ସାଙ୍ଗମାନେ, ଇଏ ଗାଡ଼ି କାମ ହେଇଗଲା ଏବେ। ତ ସାଙ୍ଗମାନେ, ବର୍ତ୍ତମାନ 3:30 ହେଲା। XUV ଏବେ ହେଇଗଲା ଏଇ କାମ ହେଇକି ସମସ୍ତେ ଖାଇସାରିଲେଣି, ମୁଁ ମୋର ଯାଇନି। ତ ଏବେ ଯିମୁ ଗୋଟେ ଦୋକାନକୁ, ସ୍କୁଟର ଆଣିତେ। ସ୍କୁଟି ଆଣିକି ରଖିଦେଇକି ଯିମି ଖାଇତେ। ମାନେ ବର୍ତ୍ତମାନ ଖାଇବାକୁ ଆସିନି, ଏ ଦୋକାନ ଦହି ବି ଗୋଟେ ଘିନି ଆସିନି। ତ କ'ଣ ଟାଇମ୍ ହେଉନି? 4ଟା ବାଜୁଛି। ସେତେବେଳେ ଆସିକି ମରେ ହବୁ, ଯିବା ଟାଇମ୍ ହେଲେ ଖାଇଦେଇ କହି ଭାତ ଘରୁ। ମାନେ ବର୍ତ୍ତମାନ ଆସିକି 5ଟା ବାଜିବା ବାହାରିଲା, 4ଟା 50 ହେଲାଣି। ଗୋଟେ ଗାଡ଼ି ଆସିଲା i10 ଗାଡ଼ି। ଖାଇ ପିଇକି ମୁଁ ଏବେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇ ନେଇଥିଲି। ଏବେ ଭ୍ୟାକ୍ୟୁମ୍ ଲଗା ହେଲାଣି। ଭ୍ୟାକ୍ୟୁମ୍ ସରିଲା ପରେ ଗାଡ଼ି ନେଇକି ଧୋଇବା। କଷ୍ଟମର ୱେଟ୍ କରିକି ଅଛନ୍ତି। ଡିଗି ଖୋଲିବୁନି, ଡିଗି ଖୋଲିବୁନି। ନା ନା, ପଛଲା। ତମ୍ବି ତମ୍ବି ତମ୍ବି, ଡିଗି ଖୋଲିବୁନୁ। ବାଲି ମାରିଦବ ବେକମ, ବାଲି ଆସିବନି। ଆସିକି ଗାଡ଼ିଟା ଲଗେଇ ଦେଇଛି ମେସିନ୍ର, ଆଉ ଇଞ୍ଜିନ୍ ବନେଟ୍ ବି ଖୋଲା ହେଇଗଲାଣି, ପ୍ରେସର ମରା ହେଉଛି ସେପଟରୁ। ପାଣି ଫାଣି ମରା ହେଲାଣି, ଇଞ୍ଜିନ୍ ପ୍ରେସର ମରା ହେଲାଣି। ଲାଞ୍ଜା ଏବେ ଧୁଆ ହବ। ତାର ସିଟ୍ ଆସୁଛି ଏବେ, କଭର ଆସୁଛି, ଫିଟିଂ ହେଇକି ସିଟ୍ ଲଗାଯିବ। ୱାଟର ୱାଶ କାମ ସାରିଦେବା। ଏ ଦୀପାଲି, ଏ ଦୀପାଲି ଲୋ, ଏ ତ ହାଣ୍ଡି ଧୁଆ ଆଜି ସମସ୍ତେ ଦେଖିଏ ର। କଣ କହୁଛୁ? କଣ କହୁଛୁ?
ଆକା ଗୋଟେ ଡାକି ଧୋଇଦବ। ଏତେ କଷ୍ଟ ପାଉଛି ଛୁଆଟା ଟିକେ, ଆଉ ତମେ ସାହାଯ୍ୟ ଟିକେ କରିଦବ ଆକା।
କଣ କରିବ କହୁଛୁ? କଣ କରିବ କହୁଛୁ?
ଦଉନୁ ଆଣ୍ଡ।
ତ ସାଙ୍ଗମାନେ, ଏ ଗାଡ଼ି ପୋଛାପୋଛି ସରିଲାଣି। ଆଉ ଆନା ଥିଲା ତାର ପଳେଇଲା କୋଉଠିକି, କଷ୍ଟମର ଗାଡ଼ି ନେଇଗଲା। ସିଏ ଧୁଆ ହେବାକୁ ଆସିନଥିଲା ଏଲିମେଣ୍ଟ।
ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଆଜି ଗୋଟେ ଟିପ୍ସ ହେଇଥିଲା 100 ଟଙ୍କା, ଗୋଟେ କଷ୍ଟମର ଦେଇକି ଯାଇଥିଲେ ସକାଳେ ଯେଉଁ ବେଲୁନ କଷ୍ଟମର। ଆଉ ବର୍ତ୍ତମାନ ଆସୁଛି ଟିଫିନ୍। କାଇଁ ପିଆଜି କାଇଁ? ଆଉ ଟିଫିନ୍ ଖିଆଯିବ, ଚାଲି ଆସୁନ। ଏଇ ଏବେ ଗୋଟେ ସ୍କୁଟି ଆସୁଛି, ସ୍କୁଟି ଧୁଆ ହଉଛି। କ'ଣ ବୁଲିଗଲା ମଣ୍ଡା?
ଏ ତ ଖାଉନି, ଯାହା ଖାଉଛି କଥା।
ପୁରା ଚପ୍। ଟିଫିନ୍ ଦୁଇଟା ନେଖା ଖିଆ ହବ, ଗୋଟେ ବରା, ଗୋଟେ ଗୁଲଗୋଲା। ଏଇ ଓ ସାଙ୍ଗମାନେ, ବର୍ତ୍ତମାନ ସବୁ ଜିନିଷପତ୍ର ଉଠେଇ ଦେଇ ସାରିନି, ଆନା ବି ପଳେଇଲାଣି। ଆଉ ସେ ଗାଡ଼ିର ସିଟ୍ କଭର ବି ଲାଗିଗଲା। ଲାଞ୍ଜା ଗାଡ଼ିଟା ବି ଆଜି ଡେଲିଭରି ଦିଆହେଇଗଲା। ସାଙ୍ଗମାନେ, ବର୍ତ୍ତମାନ ପୋଷ୍ଟ ବାନ୍ଧିଦେବା। କାଲି ଆମର ବୁଧବାର ଛୁଟି ଅଛି, ତ ବାନ୍ଧିଦେନେ ଆଉ ଯିଏ କଷ୍ଟମର ବି ଆସେ ଗେଟ୍ କତିରେ ଦେଖିକି ପଳେଇଯିବେ ହେଲା। ସାଙ୍ଗମାନେ, ଦେଖିପାରୁଥିବେ ଆମର ବନ୍ଧା ହେଇଗଲା ଆଜି 2 ଡେ ହଲିଡେ ହେଲା କି। ତ ରସୁଣ ଗୋଟେ ବିକ୍ରି ହେଉଛି ପୁଣ୍ଡ ପୁଣ୍ଡ ହେଉଛି। ଦେଶୀ ରସୁଣ କହୁଛି 550 ଟଙ୍କା କିଲୋ, 100 ଟଙ୍କା। ମାନେ ବର୍ତ୍ତମାନ ଟାଇମ୍ ଆସି 10:30 ହେଲାଣି। ବର୍ତ୍ତମାନ ଖାଇବା। ଆଉ ରାତି ଖାଇବା ରହିଛି ଡାଲି, ତା ସାଙ୍ଗକୁ ହେଇଛି କଲରା ଆଳୁ ଭଜା। ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଭିଡ଼ିଓଟା ଆଜି ପାଇଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହିଲି ସାଙ୍ଗମାନେ, ଦେଖା ହେବ next video. Love you all, Jay Jagannath.